ଦି ଭାଇ ଯାକ ଦଦା ପୁଅ, ଦଦା ପୁଅ, ଦଦା ପୁଅ, ଦଦା ପୁଅ, ଦି ଭାଇ କେଡ଼ିକି ଛୁଆ।
ମୋ ନାଁ ହେଲା ପ୍ରତାପ ବେହେରା।
ଆଜି କେମିତି କ'ଣ ହେଲା?
ଆଜ୍ଞା।
କେମିତି କ'ଣ ହେଲା ଆଜି?
ଆଜ୍ଞା, ସକାଳୁ ସେ ଗାଧୋଇବାକୁ ଆସିଛନ୍ତି। ତାଙ୍କୁ ଖୋଜାଖୋଜି କଲାବେଳକୁ ସବୁ ପୋଖରୀ ଆଡ଼େ ଦେଖିଲୁ, ଖୋଜିଲୁ, ଖୋଜିଲା ବେଳେ ତାଙ୍କୁ ପାଇଲୁନି। ସବୁ ପୋଖରୀ ଚେକ୍ କଲାବେଳକୁ ଏଇ ପୋଖରୀରେ ତାଙ୍କ ସାଇକେଲ ଜୁତା ପଦାରେ ଥିଲା। ସେମାନେ ବୁଡ଼ିକି ଭିତରେ ପ୍ରାଣ ହରାଇଛନ୍ତି ସାର୍।
କେତେ ଜଣ?
ସାର୍, 2 ଜଣ ସାର୍, ଦୁଇ ଭାଇ ସେମାନେ।
କ'ଣ ହେବେ ଆପଣଙ୍କର?
ମୁଁ ସାର୍ ସେମାନଙ୍କର ବାବା ଲାଗିବି।
ନିଜ ବାବା।
ନିଜ ବାବା ସାର୍ ସେମାନଙ୍କର।
ମୋ ନାଁ ରୁନୁବାଳା ବେହେରା। ମୋର ଦି ପୁତୁରା ଆଜି ଆସିଥିଲେ ପୋଖରୀକି ଗାଧେଇ ଆସିବାରେ ବୁଡ଼ି ଯାଇ ମରି ଯାଇଛନ୍ତି।
କୁଆଡ଼େ ଆସିଥିଲେ ସେମାନେ?
ସେମାନେ ଗାଧେଇ ଆସିଥିଲେ।
ହଁ, ମୁଁ ହେଲି ସରୋଜ ବିଶ୍ୱାଳ, ଡାକୁଛି ଟୁନା। ଆମ ଘର ଏକତାଳି। ଆଜି ଗୋଟେ ବଡ଼ ମାନେ ଗୋଟେ ପବିତ୍ର ଦିନ। ଆଜି ଦିନରେ ବହୁତ ଦୁଃଖଦ ଘଟଣା। ଗାଁରେ ସେମାନେ ଛୋଟ ପିଲା 2 ଜଣ ସେ ଆସିଥିଲେ ଆଗର ଗାଧୋଇବାକୁ। ସେ ସକାଳୁ ତା ବୋଉମାନେ ସେମାନେ ବି ଖୋଜୁଛନ୍ତି, ପାଇଲେନି। ସେ ଅଲରେଡ଼ି ତାଙ୍କ ଜୋତା ଦୁଇଟା ଭାସୁଛି ଆଉ ସାଇକେଲଟା ବାହାରେ ଥିଲା ଆଉ ଡ୍ରେସଟା ସାର୍ଟଟା ଉପରେ ଥିଲା ବୋଲି ତାକୁ ସନ୍ଦେହ କରାଗଲା ଯେ ପାଣି ଭିତରେ ସେ ବୁଡ଼ିଛନ୍ତି ବୋଲି। ବହୁତ ସମୟ ଲାଗି, ଦେଢ଼ ଘଣ୍ଟା କାଳ ଲାଗି ଖୋଜିଲା ପରେ 7-8 ଜଣ ତା ଭିତରୁ ସେ ତାଙ୍କୁ ଏଠୁ ପାଇଲେ। ତା ପାଇକି ତାକୁ ଏଠୁ ଉଦ୍ଧାର କରାଗଲା। ଆଉ କ'ଣ କହିଲେ? 2 ଜଣ ଯାକ ଅଲରେଡ଼ି ମୃତ ପାଣିରୁ।
ସମ୍ପର୍କରେ ହେବ?
କ'ଣ କହିଲେ?
ସମ୍ପର୍କରେ କ'ଣ ହେବେ?
ସେ ସମ୍ପର୍କରେ ମୋର ପୁତୁରା ହେବେ ଦୁଇଟା ଯାକ।
ସେ 2 ଜଣ କ'ଣ?
ସେ ଦୁଇ ଭାଇ ହେବେ, ଦାଦା ପୁଅ କାକା ପୁଅ ନିଜର।
ମୁଁ ସତ୍ୟଜିତ ରାଉତ, କାନପୁରା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଗୋଟେ ଦୁଇଟି ଛୁଆ ଆଜି ପୋଖରୀରେ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି?
ହଁ, ଆଜି ସକାଳ 9ଟାରେ ଆମେ ଖବର ପାଇଲୁ ଯେ ଆମ ପଞ୍ଚାୟତର ଏକତାଳି ଗାଁରେ 2 ଜଣ ଛୋଟ ପିଲା ଝାଡ଼ା ଯାଇକି ଗାଧୋଇବାକୁ ଆସିଥିଲେ। ତାଙ୍କର ପାଦ ଖସିଯିବାରୁ ପୋଖରୀ ଅସାବଧାନରେ ସେ ବୁଡ଼ି ଯାଇଥିଲେ। ତାଙ୍କ ପରିବାର ଲୋକ ନ ପାଇବାର ଘଣ୍ଟେ ପରେ ଆସିକି ବହୁତ ଖୋଜାଖୋଜି କଲା ପରେ ପାଇଲେ। ସେତେବେଳକୁ ସେ ଛୋଟ ଛୁଆ 2 ଜଣ ମୃତ୍ୟୁବରଣ କରିସାରିଲେଣି। ଆଜିର ଭଳି ପବିତ୍ର ଦିବସରେ ଏଇଭଳିଆ ଅଘଟଣା ଘଟିଥିବାରୁ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ଭଗବାନ ତାଙ୍କ ପରିବାରକୁ ସାହାଯ୍ୟ କରନ୍ତୁ। ସରକାରଙ୍କୁ ବିଶେଷ ଅନୁରୋଧ, ଯାହା ବି ସାହାଯ୍ୟ ସରକାରଙ୍କ ତରଫରୁ ହେଇପାରିବ ତାଙ୍କ ପରିବାରଙ୍କ ତରଫରୁ ଦିଆଗଲେ ଆମେମାନେ ଚିର ଉପକୃତ ହେବୁ।